ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଭଏସ୍ ଓଭର୍ ଦେଇଛି କାହିଁକି ଜଲ୍ଦି ଜଲ୍ଦି ସକାଳୁ ବନଉଥିଲି ନା, ଭାବିଲି ଆପଣମାନଙ୍କ ପାଇଁ ବି ଟିକେ ରେକର୍ଡ଼ କରିଦେବି। ଆପଣମାନେ ଜାଣିଥିବେ, ସମସ୍ତେ ବନଉଥିବେ, କିନ୍ତୁ ମୁଁ କେମିତି କ'ଣ ବନାଏ ସେଇଟା ଆପଣମାନଙ୍କୁ କହିବି। ଆଉ ମୁଁ ତ ପ୍ରାୟ ବିନା ପିଆଜ ରସୁଣରେ ହିଁ ସବୁ ଆମର ହୁଏ। ଆଉ ଏଇଟା ବି ଭେଣ୍ଡି ଆଉ ଦହି ଯେଉଁଟା ବନେଇଛି ବିନା ପିଆଜ ରସୁଣରେ ଆଉ ସିମ୍ପଲରେ ବନେଇଛି। ବାସ୍ ଆପଣମାନଙ୍କୁ ଦେଖେଇବାର ଗୋଟେ, ଯେହେତୁ ସବୁ ଦେଖାଉଛି ତ ଏଇଟା ଦେଖେଇଲି, ନାଇଁ ତ ଇଏ ସମସ୍ତଙ୍କୁ ଆସେ। ଆଉ ମୁଁ କେମିତି ମୋ ଷ୍ଟାଇଲରେ ବନାଏ ସେଇଟା ଦେଖାଉଛି। ଦହି ଭେଣ୍ଡି ବହୁତ ପ୍ରକାରର ଅଛି। ପିଆଜ ପକେଇ ବି ଏଇ ମେଥଡ଼ କରିପାରିବେ, ତେଲରେ ଯେମିତି ପିଆଜ ଏରା ପଡ଼େ। ତ ମୁଁ ପିଆଜ ପକେଇନି, କେବଳ ବିନା ପିଆଜ ରସୁଣରେ ବନେଇଛି, କେବଳ ଟମାଟର ପ୍ୟୁରି ଦେଇକିରି। ଆଉ ଭେଣ୍ଡି ଗୁଡ଼ାକ ଧୋଇକିରି ଏମିତି ଲମ୍ବା ଲମ୍ବା ଟିକେ କାଟି ନେବେ। ଆଉ ଚାହିଁବେ ଯଦି ଛୋଟ ଛୋଟ ଭେଣ୍ଡି ହେଇଥିବ ତ ଗୋଟା ବି ରଖିଦେବେ, ଆଗରୁ ଆଉ ଟିକେ ପଛରୁ କାଟିଦେବେ, ପୁରା ଗୋଟା ଗୋଟା ରଖିଦେବେ। ତ ମୁଁ ଟିକେ ବଡ଼ ସାଇଜ୍ ଥିଲା ତ ମୁଁ ଦୁଇ ଦୁଇଟା କରିଦେଇଛି। ଆକୁ ରୁଟି ସହିତ, ପରଟା ସହିତ ଏଇଟା ଖାଇବେ ନା ବହୁତ ବଢ଼ିଆ ଲାଗେ। ଆଉ ଆପଣ ଚାହିଁଲେ ବି ଆଧରେ ଟିକେ ପତଳା ରଖିବେ, ଗ୍ରେଭି ରଖିବେ, ଭାତରେ ବି ଖାଇପାରିବେ, ଖଟା ଖଟା ଲାଗେ। ଆଉ ମୁଁ ରୁଟି ଆଉ ପରଟା ଯେହେତୁ କରିଥିଲି ତା ସହିତ ଖାଇବା ପାଇଁ ବନେଇଛି। ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖିସାରି ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ହଁ, ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପସନ୍ଦ ଆସିବ ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟରେ ବି ଆପଣ କେମିତି କ'ଣ ସବୁ କରନ୍ତି, ଆପଣଙ୍କୁ କେମିତି ଜଣା ସେ ବିଷୟରେ ବି ମୋତେ କିଛି ନୂଆ ଆଇଡ଼ିଆ ଦେବେ। ମୋତେ ଏତେ ଜଣା ନାହିଁ, ଯେତିକି ଜଣା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭେଣ୍ଡିକି ଏଠି ମୁଁ ଧୋଇକିରି ରଖିଦେଇଥିଲି ରାତିରୁ, ସକାଳୁ ବାସ୍ ଭେଣ୍ଡିକି ଶୁଖି ଯାଇଥିଲା ନା ଭଲସେ, ତ ମୁଁ ତାଙ୍କୁ ଟିକେ ଆଗରୁ ଆଉ ଟିକେ ମୂଳରୁ କାଟି ଦେଇକିରି ଦୁଇ ଦୁଇ ଫାଳ କରି ଏଠି ଫାଷ୍ଟ କାଟି ଦେଉଛି। ଆଉ କାଟି ଦେଇ ସାରିଲା ପରେ ନା ତାପରେ ଆମେ ଆଗକୁ ବନେଇବା। ତ ଏଇଟା ବନେଇବା ପୂର୍ବରୁ ନା ଫାଷ୍ଟ କହିଦେଉଛି କି ଏମିତି ଯେଉଁ ଭେଣ୍ଡି ଦହି ବନେଇବେ ନା, ସେମିତି ଆପଣ ଇଏ ବି ବନେଇ ପାରିବେ, ଆମର ଦହି ବାଇଗଣ। କିନ୍ତୁ ବାଇଗଣ ମୁଁ ଆଉ ଗୋଟେ ମେଥଡ଼ ବନାଏ ଯେ ଆଗକୁ ନା କେବେ ମୁଁ ଦହି ବାଇଗଣ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟ ହୁଏ। ସେଇଟା ସୋରିଷ ତେଲରେ ବନା ହୁଏ ନା, ବହୁତ ଟେଷ୍ଟ ହୁଏ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଗକୁ କହିବି। ଏଠି ମୁଁ ଭେଣ୍ଡି କାଟି ନେଲି ଦେଖନ୍ତୁ। ଆଉ ଭେଣ୍ଡି କାଟି ସାରିଲା ପରେ ନା ଏଠି ମୁଁ ଟମାଟୋକୁ, ଖାଲି ଟମାଟୋ, ତା ଦେହରେ ଅଦା ଫଦା କିଛି ପଡ଼ିନି, ଖାଲି କେବଳ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଛି, ଟମାଟୋ ପ୍ୟୁରି ଯେଉଁଟାକ। ଆଉ କଞ୍ଚା ଲଙ୍କା ଯେଉଁ ନା, ଇଏ ଲଙ୍କାଟା ହେଉଛି ରାଗ ଲଙ୍କା ନୁହେଁ, ଏଇଟା ହେଉଛି ସାଧା ଲଙ୍କା। ଗୋଟେ ରାଗ ଲଙ୍କା ଥାଏ, ଏଇଟା ସାଧା ଲଙ୍କା ପକାଇଲେ ପାଟିକି ଟିକେ ଭଲ ଲାଗେ, ତୀଖା ତୀଖା ଲାଗେ। ଆଉ ଏଇଠି ଭେଣ୍ଡି ଦେଖିଲେ ଆଗ କାଟି ଦେଇଛି। ଏଠି ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଆଉ ସେ ଯେଉଁ ଲଙ୍କା ଦେଖେଇଲି, ଆଉ ଧନିଆ ପାଉଡ଼ର। ଆଉ ଏଇଟା ଟମାଟୋ ପ୍ୟୁରି ଦହି, ଆଉ ସେଇଟା ହେଉଛି କସ୍ତୁରୀ ମେଥି ଆଉ ଗରମ ମସଲା। ବାସ୍ ଏତିକି ଥିଲା। ଆଉ ହେଙ୍ଗୁ ଆଉ ଶୁଖିଲା ଲଙ୍କା ତ ଗୋଟେ ଅପସନ୍ରେ ଅଛି। ଆଉ ଏଠି ମୁଁ ଆଗ କଡ଼େଇ ବସେଇ ଦେଇଛି, ଯେଉଁ ନୂଆ କଡ଼େଇ ଆଣିଥିଲି ନା, ସେଇ କଡ଼େଇଟା ଆପଣମାନଙ୍କୁ ଦେଖାଉଛି। ତ କଡ଼େଇରେ ଆଗ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ନା ତା ଦେହରେ ଟିକେ ହଳଦୀ ପକାଇଦେବେ, କାରଣ ଛିଡ଼ିଯିବନି। ହଳଦୀ ପକାଇକିନା ଭେଣ୍ଡିକି ଭଲ ଭାବରେ ଆଗ ଭାଜିଦେବେ। ଭେଣ୍ଡିରୁ ଟିକେ ନାଳୁଆ ଅଂଶ ଆସେ ନା, ସେଥିପାଇଁ ଭେଣ୍ଡିକି ମୁଁ ଆଗ ଭଲ ଭାବରେ ଭାଜି ନେଇଛି। ସ୍ପିଡ଼ରେ କରିଛି ତ ଜଣାପଡ଼ୁନି, କିନ୍ତୁ ସବୁ ଧୀରେ ଧୀରେ କରିଛି, ଟାଇମ୍ ଲାଗୁଛି ଟିକେ, ବଟ୍ ଏଥିରେ ସ୍ପିଡ଼ ଅଛି। ତ ଆଗ ଭେଣ୍ଡିକି ଭଲ ଭାବରେ ଭାଜିଦେବା। ଟିକେ ଭାଜି ହେଇସାରିଲା ଫାଷ୍ଟ ଆପଣ ଲୁଣ ପକାଇବେନି, ଲୁଣ ପକାଇଲେ ନା ସେ ପୁରା ଏକଦମ ତା ଦେହରୁ ଇଏ ବାହାରିବ। ତ ଆଗ ଟିକେ ଭାଜିଦେବେ। ଟିକେ ଭାଜି ହେଇସାରିଲା ପରେ, ପାଣି ଅଂଶ ମଲା ପରେ ନା ତାପରେ ଆମେ ଲୁଣ ପକାଇକିରି ଭଲସେ ଭାଜିଦେଲି। ଭାଜିକିରି ଏଠି କାଢ଼ିଦେବା କଡ଼େଇରୁ। ତ କାଢ଼ି ଦେଇକିନା ଆପଣ ଫାଷ୍ଟରେ ଆଗ ତେଲ ନେଇଯିବା, ଯେମିତି ତେଲ ନିଅନ୍ତି ନା ସେମିତି ଟିକେ, ଆଉ ଅଳ୍ପ, ବେଶୀ ତେଲ ତ ମୁଁ ନିଏନି, ତେଲ ଟିକେ ନେଇଯିବା। ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇବା। ଆଉ ଶୁଖିଲା ଲଙ୍କା ପକାଇ ସାରିଲା ପରେ ଜିରା ପକାଇବା। ଜିରା ଆଉ ହେଙ୍ଗୁ, ଆମର ଟିକେ ନା ହେଙ୍ଗୁ ଟିକେ ପକାଇଦେବେ। ଆଉ ତା ଦେହରେ ନା ଲଙ୍କା ପାଉଡ଼ର ଟିକେ ପକାଇବି। ଲଙ୍କା ପାଉଡ଼ରରେ କ'ଣ ଗ୍ରେଭିରେ କଲର୍ ଅଧିକା ଆସେ। ଲଙ୍କା ପାଉଡ଼ର ପକାଏ ମୁଁ, ଚିନି କେବେ ୟୁଜ୍ କରେନି, ଲଙ୍କା ପାଉଡ଼ର ପକାଏ। ଆଉ ତାପରେ ଟମାଟୋ ପ୍ୟୁରି ପକାଇକିନି ଘୋଡ଼େଇକିରି ତାକୁ ଭଲକିନି ଟିକେ କଷିଦେବା। ତାପରେ ଯେଉଁ ମସଲା ମସଲି ଥିଲା, ଯେଉଁ କଞ୍ଚା ଲଙ୍କା ଥିଲା ନା, ତାକୁ ସବୁ ପକାଇକିନି ଯେମିତି ନର୍ମାଲି କଷା ହୁଏ ସେ ଭଲ ଭାବରେ କଷିଦେବା, ଯେମିତି ତା କଞ୍ଚା ବାସ୍ନାଟା ପଳେଇବ। ଲୁଣ ପକାଇକିନି ବଢ଼ିଆକିରି କଷିଦେବା। କଷି ହେଇସାରିଲା ପରେ ତା ଦେହରେ ଯେଉଁ ଦହିଟା ଥିବ ନା, ସେ ଦହିଟାକୁ ଭଲକିରି ମିଳେଇ ଦେବେ। ଆଉ ଗ୍ୟାସ୍ ସ୍ଲୋ କରିକିରି ଦହି ପକାଇବେ।
ଯେମିତି ଦହିଟା ନ ଫାଟିବ। ଆଉ ଦହିକି ଭଲ ଭାବରେ କଷି ଦେଇକିରି ଟିକେ ନା ତା ଦେହରେ କ'ଣ କରିବେ, ଭେଣ୍ଡି ପକାଇଦେବେ। ପାଣି ଆପଣଙ୍କ ହିସାବରେ ପାଣି ଦେବେ, ଗ୍ରେଭି ପତଳା କରିବାକୁ ଚାହୁଁଛନ୍ତି କି ମୋଟା। ଆଉ ତା ଦେହରେ କସ୍ତୁରୀ ମେଥି ଆଉ ଗରମ ମସଲା ଦେଇକରି ତାକୁ ଭଲ ଭାବରେ କଷିଦେବେ। କଷି ଦେଇକି ଯଦି ଗ୍ରେଭି ପତଳା ଚାହୁଁଥିବେ, ତା ଦେହରେ ପାଣି ଭଲ କରି ଦେଇଦେବେ। ତ ଧନିଆ ପତ୍ର ଲାଷ୍ଟରେ ପକାଇବେ। ଏଇ ପୁରା ଏକଦମ ସିମ୍ପଲ୍ ଆଉ ନର୍ମାଲ୍, ଆଉ ପରଟା ଆଉ ପୁରୀ ସହିତ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗେ ଆଉ ଜଲ୍ଦିରେ ବି ହେଇଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଦହି ଭେଣ୍ଡି, ନିହାତି ଭାବରେ କହିବେ। ମୁଁ ବାସ୍ ଏମିତି ଭାବରେ ବନେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଆଉ ଆପଣଙ୍କୁ କେଉଁ କେଉଁ ନୂଆ ଷ୍ଟାଇଲରେ ଦହି ଭେଣ୍ଡି ଜଣାଅଛି, ମୋତେ କହିବେ। ଆ ଦେହରେ ଅପସନ୍ରେ ଆପଣ ପିଆଜ ପକାଇ ପାରିବେ। ମୁଁ କହିଲି ନା, ମୋର ମଙ୍ଗଳବାର ବୋଧେ ଥିଲା କି ଶନିବାର ଥିଲା, ମୁଁ ମନ ନାହିଁ, ଏଇଟା ସୁଟ୍ କରିଥିଲି। ମୁଁ ପିଆଜ ଖାଇବିନି, ସେଥିପାଇଁ ବିନା ପିଆଜରେ କଲି। ଆଉ ଆପଣ ଚାହିଁଲେ ପିଆଜ ପକାଇଲେ ବି ତାହା ଟେଷ୍ଟ ଅଲଗା ଆସେ। ପିଆଜ ପକାଇ ବି ମୁଁ କରେ। ତ ବାସ୍, ଏଇ ଥିଲା ମୋର ଦହି ଭେଣ୍ଡି। ଆଉ କ'ଣ କହିବି, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ତ ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣଙ୍କ ମତାମତ ଦେବେ କି ଦହି ଭେଣ୍ଡି ଆପଣମାନେ କେମିତି କରନ୍ତି। ଆଜି ପାଇଁ ରହୁଛି, ବାସ୍ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ଥିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।